ଘର ଦେଉନି ହାଉସିଂ ବୋର୍ଡ, ଅତିଷ୍ଠ ହେଲେଣି ଲୋକେ। ଘର ପାଇଁ ସମସ୍ତ ଟଙ୍କା ପଇଠ କରିଥିଲେ ବି ପୁଣି ଗ୍ରାହକଙ୍କୁ ଟଙ୍କା ଜମା ପାଇଁ ନିର୍ଦ୍ଦେଶ ଦେଉଛି ହାଉସିଂ ବୋର୍ଡ। ଏ ହେଉଛି ଡୁମଡୁମା ଫେଜ୍ 7 ଓଡ଼ିଶା ହାଉସିଂ ବୋର୍ଡ ପକ୍ଷରୁ ନିର୍ମାଣ କରାଯାଉଥିବା ଆପାର୍ଟମେଣ୍ଟ ଗ୍ରାହକଙ୍କ ସମସ୍ୟା। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ହାଉସିଂ ବୋର୍ଡର ପ୍ରତିଶ୍ରୁତି ଘୁଞ୍ଚିବାରେ ଲାଗିଛି। ନିର୍ଦ୍ଧାରିତ ସମୟରେ ସବୁ ଟଙ୍କା ପଇଠ କରିଲେ ବି ଲଗାତାର ଚତୁର୍ଥ ଥର ପାଇଁ ପ୍ରତିଶ୍ରୁତି ଅନୁସାରେ ସେମାନଙ୍କୁ ଫ୍ଲାଟ୍ ହସ୍ତାନ୍ତରିତ କରାଗଲା ନାହିଁ, ବରଂ ନିର୍ମାଣ ଖର୍ଚ୍ଚ ଆଳରେ ଫ୍ଲାଟ୍ ପାଇଁ ଆହୁରି ଟଙ୍କା ଦେବାକୁ କୁହାଯାଉଛି। ଏଣେ ଫ୍ଲାଟ୍ ନିର୍ମାଣ ବି ଅଧପନ୍ତରିଆ ହୋଇପଡ଼ି ରହିଛି।
ଆମେ ମାନେ 2015 ମସିହାରେ ହାଉସିଂ ବୋର୍ଡ଼ରୁ ଘର ନେବା ପାଇଁ ଫର୍ମ ପକାଇଥିଲୁ। 2016ରେ ମାର୍ଚ୍ଚ ମାସ ସୁଦ୍ଧା ଆମକୁ କନଫର୍ମ କରିଥିଲେ ଯେ ଆପଣମାନେ ଇଲିଜିବୁଲ୍ ଅଛନ୍ତି ଘର ନେବା ପାଇଁ। 2016ରୁ ଆଜି ପର୍ଯ୍ୟନ୍ତ 2022 ହେଇଗଲାଣି, ଆମକୁ ଘର ଦେବେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେ ବିଷୟରେ ଆମେ ହାଉସିଂ ବୋର୍ଡ଼କୁ ବହୁତ ଥର ଯାଇ କମ୍ପ୍ଲେନ୍ କଲା ପରେ ନଭେମ୍ବର 16 ତାରିଖ ଦିନ ମ୍ୟାଡ଼ାମ୍ ଡିକ୍ଲେୟାର କରିଥିଲେ ଯେ ସେ ଆମକୁ ଡିସେମ୍ବର 25 2021 ମସିହାରେ ଘର ତା ପୂର୍ବରୁ ଦେବେ ବୋଲି ସର୍ବସମ୍ମୁଖରେ ଡିକ୍ଲେୟାର କରିଥିଲେ। କିନ୍ତୁ ଡିସେମ୍ବର 25 ଯାଇକି 2021 ହେଲା। ତାପରେ ଡିସେମ୍ବର 27 ତାରିଖ ଆମେ ଗଣ ବିକ୍ଷୋଭ କରିଥିଲୁ। କିନ୍ତୁ ସେଦିନ ଆମକୁ ଲେଖିକି ପ୍ରତିଶ୍ରୁତି ଦେଇଥିଲେ ଚେୟାରମ୍ୟାନ୍ ଯେ ଆମକୁ ଜାନୁଆରୀ 31 ସୁଦ୍ଧା ଘର ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଘର କାମ ଦେଖନ୍ତୁ, ଏ ବର୍ତ୍ତମାନ ଲିଫ୍ଟର ଲାଗିନି। ଦେଖନ୍ତୁ ଲିଫ୍ଟ କେମିତି ଅଛି, ମାନେ ନା ଇଟା ଯୋଡ଼ି ହେଇଛି ନା କିଛି ହେଇଛି। ଲିଫ୍ଟର କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏ ଲିଫ୍ଟ, ଏ ଜାଗା କେବଳ ଅପନ୍ତରା ହେଇ ପଡ଼ିଛି, ଯେମିତି ଦେଖିଲେ ଲାଗୁଛି ଏ ଜାଗା ମଣିଷ ରହିଲା ଭଳିଆ ଜାଗା ନୁହେଁ। ଏ ଜାଗା ମାନେ ଇଏ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଇଲେକ୍ଟ୍ରିକ୍ କନେକ୍ସନ୍ ଏପର୍ଯ୍ୟନ୍ତ ବି ହେଇନି। ଖାଲି ଆମେ କହିଲୁ ବୋଲିକି ଏ ଟ୍ରାନ୍ସଫର୍ମର ଆଣିକି ଥୋଇ ଦେଇଛନ୍ତି ଜାନୁଆରୀ 1-2 ଆଡ଼କୁ, କିନ୍ତୁ ଏପର୍ଯ୍ୟନ୍ତ କନେକ୍ସନ୍ ବି କରିନାହାନ୍ତି, କିଛି ନାହିଁ। ଏପର୍ଯ୍ୟନ୍ତ କାମର କୌଣସି ପ୍ରୋଗ୍ରେସ୍ ନାହିଁ।
ଓଡ଼ିଶା ହାଉସିଂ ବୋର୍ଡ ପକ୍ଷରୁ ଡୁମଡୁମା ଫେଜ୍ 7ରେ LIG, NIG ଏବଂ EWS ଭଳି ତିନି ପ୍ରକାର ଫ୍ଲାଟ୍ ଆବଣ୍ଟିତ ହୋଇଥିଲା। LIG ପାଇଁ 16 ଲକ୍ଷ, NIG ପାଇଁ 34 ଲକ୍ଷ ଏବଂ EWS ପାଇଁ 7.5 ଲକ୍ଷ ଟଙ୍କା ଗ୍ରାହକମାନେ ଦେଇଥିଲେ। 2019 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ସେମାନଙ୍କୁ ଫ୍ଲାଟ୍ ହସ୍ତାନ୍ତରିତ କରାଯିବ ବୋଲି କୁହାଯାଇଥିଲା। 2022 ମସିହା ଫେବୃଆରୀ ମାସ ଶେଷ ସୁଦ୍ଧା ମଧ୍ୟ ସେମାନଙ୍କୁ ଫ୍ଲାଟ୍ ଦିଆଗଲା ନାହିଁ। ଏନେଇ ଗ୍ରାହକମାନେ ବହୁବାର ହାଉସିଂ ବୋର୍ଡକୁ ଅବଗତ କରାଇଛନ୍ତି, ଆବଶ୍ୟକ ସ୍ଥଳେ ଆନ୍ଦୋଳନ ବି କରିଛନ୍ତି। ପ୍ରତିଥର ହାଉସିଂ ବୋର୍ଡ ସେମାନଙ୍କୁ ଫ୍ଲାଟ୍ ଦେବା ପାଇଁ ଗୋଟିଏ ନୂତନ ତାରିଖ ଦେଉଛି। ଶେଷ ଥରକ 2021 ମସିହା ଡିସେମ୍ବର 25 ତାରିଖ ସୁଦ୍ଧା ଫ୍ଲାଟ୍ ଦିଆଯିବାର ଥିଲା, ତାହା ହେଲା ନାହିଁ। ବରଂ କରୋନା ଯୋଗୁଁ ଫ୍ଲାଟ୍ ନିର୍ମାଣ ଖର୍ଚ୍ଚ ବଢ଼ିଯାଇଥିବା ଜଣାଯାଇଛି। LIG ଗ୍ରାହକଙ୍କୁ 34,000 ଏବଂ NIGଙ୍କୁ 60,000 ଟଙ୍କା ସହିତ ପାର୍କିଂ ବାବଦରେ ଆହୁରି ଟଙ୍କା ଦାଖଲ ପାଇଁ କୁହାଯାଉଛି। ଗ୍ରାହକଙ୍କ ପ୍ରତି ହାଉସିଂ ବୋର୍ଡର ଏଭଳି ଲାଭଖୋର ମନୋବୃତ୍ତି ତାର ବିଶ୍ୱସନୀୟତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।